ଦୀର୍ଘ 15 ଦିନ ଧରି ବାଲେଶ୍ୱର ଟାଉନ ଥାନା ଅଧିକାରୀ ପଦବୀ ଶୂନ୍ୟ ଥିବାବେଳେ ଗତକାଲି 17 ତାରିଖ ରେମୁଣା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଟାଉନ ଥାନା ଅଧିକାରୀ ଭାବେ ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଟାଉନ ଥାନାର ନୂତନ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ମାର୍ଗଦର୍ଶନରେ ସେ କାମ କରିବେ ବୋଲି ସୂଚନା ଦେଇଛନ୍ତି।
ଟାଉନ ଥାନା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଥାନା ବାଲେଶ୍ୱରରେ। ଏଠି ଦାୟିତ୍ୱ ନେଲା ପରେ ମୁଁ ଲୋକଙ୍କ ମଧ୍ୟରେ କେମିତି ସଦ୍ଭାବନା ରହିବ, ସବୁ ସମ୍ପ୍ରଦାୟର ଭାଇମାନଙ୍କୁ ନେଇକି ଯେଉଁ ବାଲେଶ୍ୱରର ପରମ୍ପରା ଅଛି, ଭାଇଚାରା ଅଛି, ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଆଉ criminal movement plus law and order ସିଚୁଏସନ୍କୁ କେମିତି ଭଲ ଭାବରେ କରିବା, ପ୍ଲସ୍ ଲୋକମାନଙ୍କ ଭିତରେ ଆମର ଭଲ ସହଭାଗିତା ରଖି ସମସ୍ତଙ୍କ ସହଯୋଗ ନେଇକରି ଭଲ ଭାବରେ କେମିତି କାମ ହୋଇପାରିବ ସେଇଟା ଚେଷ୍ଟା କରିବା ଏବଂ ଅଥରିଟିଙ୍କ ନିର୍ଦ୍ଦେଶ ମୁତାବକ ଯେଉଁଟା ଠିକ୍ ହେବ ଏରିଆ ପାଇଁ ସେ ପ୍ରକାର କାମ କରିବା। ଧନ୍ୟବାଦ।
ଗୋଟେ କରୋନା ସଂକ୍ରମଣ ବି ବ୍ୟାପକ ଭାବରେ ହେଇଛି ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ, ଲୋକଙ୍କୁ ସେ ଦିଗରେ କ'ଣ
ନିଶ୍ଚିତ ଭାବରେ ବର୍ତ୍ତମାନ ବିଶ୍ୱରେ ଏଇ ଯେଉଁ କରୋନା ମହାମାରୀ ଯେ ବଡ଼ ବିପଦ ଭାବରେ ଉଭା ହେଇଛି, ତା ପାଇଁ ଆମେ ପ୍ରଶାସନ ତରଫରୁ ଯେ ସବୁ ନୀତି ନିୟମ ହେଇଛି ତାକୁ କେମିତି ଦୃଢ଼ ଭାବରେ ଏଠି ଆମ ଥାନା ଏରିଆରେ ତାକୁ ପାଳନ କରାଇବା, ଲୋକମାନଙ୍କୁ ସଚେତନ କରାଇବା ଆଉ ଠିକ୍ ଭାବରେ କେମିତି ଲୋକ ସମସ୍ତ ସରକାରୀ ନିୟମକୁ ପାଳନ କରିବେ ତା ଉପରେ ଗୁରୁତ୍ୱ ଦେବା।